କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରାଯିବା ପରେ ବିସିସିଆଇ ତାର ମୁମ୍ବାଇସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ବନ୍ଦ କରିଛି। ମଙ୍ଗଳବାରଠାରୁ ବିସିସିଆଇର ସମସ୍ତ ଅଧିକାରୀ ଘରୁ ସେମାନଙ୍କ କାମ କରିବେ। ଚଳିତ ଥର ହେବାକୁ ଥିବା ଆଇପିଏଲ୍ ସିରିଜ୍ର 13ତମ ସଂସ୍କରଣକୁ ଏପ୍ରିଲ 15 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସମସ୍ତ ଘରୋଇ କ୍ରିକେଟ ମ୍ୟାଚ୍କୁ ମଧ୍ୟ ବନ୍ଦ କରାଯାଇଛି। ଇରାନୀ କପ୍ ଠାରୁ ଆରମ୍ଭ କରି ଚ୍ୟାଲେଞ୍ଜର୍ସ ଟ୍ରଫିକୁ ମଧ୍ୟ ବନ୍ଦ କରାଯାଇଛି। ସେପଟେ ଆଇପିଏଲ୍ର ଫ୍ରାଞ୍ଚାଇଜ୍ ଟିମ୍ଗୁଡ଼ିକ ମ୍ୟାଚ୍ ପୂର୍ବରୁ ସେମାନଙ୍କ ଅଭ୍ୟାସ କ୍ୟାମ୍ପକୁ ମଧ୍ୟ ବାତିଲ କରିଛନ୍ତି। ସମସ୍ତ ଫ୍ରାଞ୍ଚାଇଜ୍ର ଖେଳାଳି ଏବଂ ଅଫିସିଆଲ ମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ସୂଚନା ମିଳିଛି। କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରାଯିବା ପରେ ବିସିସିଆଇ ତାର ମୁମ୍ବାଇସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ବନ୍ଦ କରିଛି। ମଙ୍ଗଳବାରଠାରୁ ବିସିସିଆଇର ସମସ୍ତ ଅଧିକାରୀ ଘରୁ ସେମାନଙ୍କ କାମ କରିବେ। ଚଳିତ ଥର ହେବାକୁ ଥିବା ଆଇପିଏଲ୍ ସିରିଜ୍ର 13ତମ ସଂସ୍କରଣକୁ ଏପ୍ରିଲ 15 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସମସ୍ତ ଘରୋଇ କ୍ରିକେଟ ମ୍ୟାଚ୍କୁ ମଧ୍ୟ ବନ୍ଦ କରାଯାଇଛି। ଇରାନୀ କପ୍ ଠାରୁ ଆରମ୍ଭ କରି ଚ୍ୟାଲେଞ୍ଜର୍ସ ଟ୍ରଫିକୁ ମଧ୍ୟ ବନ୍ଦ କରାଯାଇଛି। ସେପଟେ ଆଇପିଏଲ୍ର ଫ୍ରାଞ୍ଚାଇଜ୍ ଟିମ୍ଗୁଡ଼ିକ ମ୍ୟାଚ୍ ପୂର୍ବରୁ ସେମାନଙ୍କ ଅଭ୍ୟାସ କ୍ୟାମ୍ପକୁ ମଧ୍ୟ ବାତିଲ କରିଛନ୍ତି। ସମସ୍ତ ଫ୍ରାଞ୍ଚାଇଜ୍ର ଖେଳାଳି ଏବଂ ଅଫିସିଆଲ ମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ସୂଚନା ମିଳିଛି। କରୋନାକୁ ବିଶ୍ୱ ମହାମାରୀ ଘୋଷଣା କରାଯିବା ପରେ ବିସିସିଆଇ ତାର ମୁମ୍ବାଇସ୍ଥିତ ମୁଖ୍ୟ କାର୍ଯ୍ୟାଳୟକୁ ବନ୍ଦ କରିଛି। ମଙ୍ଗଳବାରଠାରୁ ବିସିସିଆଇର ସମସ୍ତ ଅଧିକାରୀ ଘରୁ ସେମାନଙ୍କ କାମ କରିବେ। ଚଳିତ ଥର ହେବାକୁ ଥିବା ଆଇପିଏଲ୍ ସିରିଜ୍ର 13ତମ ସଂସ୍କରଣକୁ ଏପ୍ରିଲ 15 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ସମସ୍ତ ଘରୋଇ କ୍ରିକେଟ ମ୍ୟାଚ୍କୁ ମଧ୍ୟ ବନ୍ଦ କରାଯାଇଛି। ଇରାନୀ କପ୍ ଠାରୁ ଆରମ୍ଭ କରି ଚ୍ୟାଲେଞ୍ଜର୍ସ ଟ୍ରଫିକୁ ମଧ୍ୟ ବନ୍ଦ କରାଯାଇଛି। ସେପଟେ ଆଇପିଏଲ୍ର ଫ୍ରାଞ୍ଚାଇଜ୍ ଟିମ୍ଗୁଡ଼ିକ ମ୍ୟାଚ୍ ପୂର୍ବରୁ ସେମାନଙ୍କ ଅଭ୍ୟାସ କ୍ୟାମ୍ପକୁ ମଧ୍ୟ ବାତିଲ କରିଛନ୍ତି। ସମସ୍ତ ଫ୍ରାଞ୍ଚାଇଜ୍ର ଖେଳାଳି ଏବଂ ଅଫିସିଆଲ ମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି ସୂଚନା ମିଳିଛି।